Hello my YouTube family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ପାଦଦେଶରେ, ଯୋଉଠି ଆରମ୍ଭ ହେଇଯାଇଛି ଆମର ଖଣ୍ଡଗିରି ମାଘ ସପ୍ତମୀ ମେଳା 2025।
ଆପଣମାନେ ଏହାକୁ ଖଣ୍ଡଗିରି କୁମ୍ଭମେଳା, ଖଣ୍ଡଗିରି ଉଦୟଗିରି ମହୋତ୍ସବ, ଖଣ୍ଡଗିରି ଐତିହାସିକ ମେଳା, ଖଣ୍ଡଗିରି ଯାତ୍ରା ମହାସମର 2025 ଯାହା କିଛି ବି କହିପାରନ୍ତି। ଏହି ମେଳା ଆମର ଫେବୃଆରୀ 4 ତାରିଖରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଠାରେ ଯାତ୍ରା ଫେବୃଆରୀ 6 ତାରିଖରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ମା ବାରଭୁଜା ଦୁର୍ଗା, ମା ବାରଭୁଜା କାଳୀ, ଯିଏକି ଖଣ୍ଡଗିରି ଶିଖରରେ ଅଛନ୍ତି। ଆଜି ପବିତ୍ର ମାଘ ସପ୍ତମୀରୁ ମାଙ୍କର 7 ଦିନ ଧରି ଯଜ୍ଞ ଚାଲିବ। ଏଥିରେ ସାମିଲ ହୋଇଛନ୍ତି ଆମ ଭାରତର କୋଣ ଅନୁକୋଣର ସାଧୁସନ୍ଥମାନେ। ଏ ବର୍ଷର ମୁଖ୍ୟ ଆକର୍ଷଣ ରହିଛନ୍ତି ହିମାଳୟ ପାଦଦେଶର ନାଗା ସାଧୁମାନେ, ଯେଉଁମାନେ କି ପ୍ରୟାଗରାଜରୁ ଡାଇରେକ୍ଟ ମହାକୁମ୍ଭ ସାରି ଏଠାକୁ ଆସିଛନ୍ତି ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଏଠାରେ ଖାଲି ଯେ ସାଧୁ ସମାଗମ ହେବ, ଭକ୍ତ ସମାଗମ ହେବ, ସେସବୁ ନୁହଁ। ଆପଣମାନଙ୍କର ମନୋରଞ୍ଜନ ପାଇଁ ଏଠାରେ ଚାଲିବ ଯାତ୍ରା ମହାସମର। ପୁରା 12 ରାତି ଧରି ଆମ ଓଡ଼ିଶାର ନାମୀ ଦାମୀ 13ଟି ଯାତ୍ରା ପାର୍ଟି ଏଠାରେ 7ଟି ପେଣ୍ଡାଲରେ ନାଚିବେ, ନଚେଇବେ। ତା ସହିତ ମୀନା ବଜାର, ରାମଦୋଳି, ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ। ଏଥିସହିତ ଆପଣମାନଙ୍କ ମନୋରଞ୍ଜନ ପାଇଁ ପ୍ରତି ରାତିରେ ଓ ଖଣ୍ଡଗିରି ଉଦୟଗିରି ମହୋତ୍ସବର ଓପେନ୍ ପେଣ୍ଡାଲରେ ଆପଣଙ୍କର ବଲିଉଡ଼ ଆଉ ଓଲିଉଡ଼ର ସୁପରଷ୍ଟାର ମାନେ ଆପଣମାନଙ୍କୁ ନାଚିବେ, ନଚେଇବେ। ଏଥିସହିତ ଆହୁରି ଅନେକ କିଛି। ପୁରା 24 ଆୱାର୍ସ ଖୋଲା ରହିବ। ସବୁ ବର୍ଗର, ସବୁ ପ୍ରକାର ଲୋକଙ୍କ ପାଇଁ ଏଠାରେ ଏଣ୍ଟରଟେନମେଣ୍ଟ ରହିବ। କିନ୍ତୁ ଖଣ୍ଡଗିରି ଉଦୟଗିରିରେ ଏଣ୍ଟ୍ରି କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଟିକେଟ୍ କାଉଣ୍ଟରକୁ ଯାଇକି 25 ରୁପିଜ୍ର ଗୋଟେ ଟିକେଟ୍ ପରଚେଜ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ ଗୋଟେ ଥର ଖଣ୍ଡଗିରି ଆଉ ଗୋଟେ ଥର ଉଦୟଗିରି ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେଟ୍ ନେଇସାରିଛି, ଆସି ଖଣ୍ଡଗିରି ପାଦଦେଶରେ ପହଞ୍ଚି ଯାଇଛି। ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଉପରକୁ ଯିବା, ମା ବାରଭୁଜାଙ୍କୁ ଦର୍ଶନ କରିବା। ଏଥିସହିତ ସାଧୁସନ୍ଥମାନଙ୍କୁ ମଧ୍ୟ ଦର୍ଶନ କରିବା। କ'ଣ ସବୁ ଏଠି ଚାଲିଛି ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ଦର୍ଶନ କରିବା। ଏ ତ ରହିଗଲା ଆପଣଙ୍କର ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ଆମର ଖଣ୍ଡଗିରି। ବର୍ତ୍ତମାନ ଚାଲନ୍ତୁ ଆମେ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସାଧୁସନ୍ଥମାନେ ଯଜ୍ଞ ଷ୍ଟାର୍ଟ କରିସାରିଲେଣି। ଯେଉଁମାନେ ଆଗରୁ ଆସିଥିଲେ, ସେମାନେ ଆଜି ପବିତ୍ର ମାଘ ସପ୍ତମୀରେ ଖଣ୍ଡଗିରି ଉପରିସ୍ଥ ଗୁପ୍ତ ଗଙ୍ଗାରେ ତ୍ରିବେଣୀ ସ୍ନାନ ସାରି ଏଠି ସେମାନଙ୍କର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। କିଛି କିଛି ସାଧୁସନ୍ଥ ଆମର ବର୍ତ୍ତମାନ ପ୍ରୟାଗରାଜରୁ ଏବଂ ଅର୍କକ୍ଷେତ୍ର କୋଣାର୍କରୁ ତ୍ରିବେଣୀ ସ୍ନାନ ସାରି ମଧ୍ୟ ଆସି ପହଞ୍ଚୁଛନ୍ତି। ଯେହେତୁ ଆଜି ପ୍ରଥମ ଦିନ, ମୁଖ୍ୟତଃ ବେଶୀ ସାଧୁମାନଙ୍କର ସମାଗମ ହେଇନି। ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ଆମର ସାଧୁ ସମାଗମ ବଢ଼ିବ। ଇଏ ହେଉଛନ୍ତି ଆମର ହିମାଳୟ ପାଦଦେଶର ଜଣେ ସନ୍ନ୍ୟାସୀ, ଯିଏକି ଏଠି ପ୍ରବଚନ ଦେଉଥିଲେ। ତାଙ୍କ କଥା ମଧ୍ୟ ମୁଁ ଶୁଣିଲି। ତାଙ୍କୁ ମୁଁ ପଚାରିଥିଲି ଯେ ଆପଣ ତ ପ୍ରୟାଗ ଯାଇଥିଲେ, କୋଣାର୍କ ମଧ୍ୟ ଯାଇଥିଲେ, ତା ସହିତ ଆପଣମାନେ ହିମାଳୟ ପାଦଦେଶରେ ମଧ୍ୟ ଭ୍ରମଣ କରୁଛନ୍ତି, ତ ଆପଣମାନେ ଖଣ୍ଡଗିରିରେ କ'ଣ ପାଇଲେ ବୋଲି ଖଣ୍ଡଗିରିକୁ ଆସିଛନ୍ତି? ସେ କହିଲେ, ଯାହା ସବୁଠି ଅଛି ତା ଏଇଠି ନାହିଁ ସେମିତି ଆମେ କହିପାରିବାନି। ଯାହା କେଉଁଠି ନାହିଁ ତା ଆମ ମାନେ ଦେବଭୂମି ଉତ୍କଳର ଯେଉଁ ଆମର ପୁଣ୍ୟଭୂମି ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରରେ ଏଇ ଖଣ୍ଡଗିରି ବକ୍ଷରେ ଲୁଚି ରହିଛି। ବର୍ତ୍ତମାନ ବି ଖଣ୍ଡଗିରିରେ ଆମର ଲୁକାୟିତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ, ଗୁପ୍ତ ଅବସ୍ଥାରେ ବହୁତ ସାଧୁସନ୍ଥ ଅଛନ୍ତି। ଏଠାରେ ମା ବାରଭୁଜା ଦୁର୍ଗା, ମା ବାରଭୁଜା କାଳୀ ଅଛନ୍ତି। ତାଙ୍କର ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ତ ବର୍ତ୍ତମାନ 7 ଦିନ ଧରି ଏଠି ନିଶ୍ଚିନ୍ତ ଭାବରେ ଯେମିତି ମହାକୁମ୍ଭରେ ଆପଣମାନଙ୍କୁ ପଜିଟିଭ୍ ଭାଇବ୍ ଫିଲ୍ ହୁଏ, ସାଧୁ ସମାଗମ ହୁଏ, ସତ୍ସଙ୍ଗ ହୁଏ, ଯେମିତି ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ବଢ଼ିଆ ଅନୁଭବ ହୁଏ, ବହୁତ ସୁନ୍ଦର ଲାଗେ, ଆତ୍ମାକୁ ଶାନ୍ତି ମିଳେ, ସେଇଭଳି ପରିବେଶ ମିଳିବ। ତାଙ୍କ ସହିତ କଥା ହେଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଚତୁଃପାର୍ଶ୍ୱ ବୁଲି ଦେଖିଥିଲି। ଯାହା ହେଉ, ଏଥର ପ୍ରଶାସନ ମଧ୍ୟ ଗୋଟେ ବହୁତ ବଢ଼ିଆ କାମ କରିଛି ଯେ ସାଧୁସନ୍ଥଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା କରିଛି। କାରଣ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ଆସୁଥିଲେ, ସେମାନେ ପୁରା ହତାଦର ଅବସ୍ଥାରେ ଏଠାରେ ରହୁଥିଲେ। ବଣ ଜଙ୍ଗଲ ଥିଲା। ସେମାନେ ତ ଆସୁଥିଲେ ତୀର୍ଥ କରିବା ପାଇଁ, ପୁଣ୍ୟ କରିବା ପାଇଁ, ଏଠାରେ ଯେଉଁ ମହାତ୍ମାମାନେ ଅଛନ୍ତି ସେମାନଙ୍କ ସହିତ ଭେଟ କରିବା ପାଇଁ। ଏଇ 7 ଦିନ ଧରି ଏଠି ଯେଉଁ ରହିବ ଆମର ମା ବାରଭୁଜାଙ୍କର ଆଶୀର୍ବାଦ, ସେସବୁ ର ଅଭିଜ୍ଞତା କରିବା ପାଇଁ ସେମାନେ ବଣ ଜଙ୍ଗଲରେ ରହି ଯଜ୍ଞ କରିକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ସଜାଗ ହେଇଛି।
ସେସବୁର ବ୍ୟବସ୍ଥା କରାଯାଇଛି। ଏଠି ଦେଖନ୍ତୁ, ଆମର ଜଣେ ସାଧୁ ବାବା ଅଛନ୍ତି, ଯିଏକି ଆମର ହିମାଳୟ ପାଦଦେଶରୁ ଆସିଛନ୍ତି, ଜଣେ ନାଗା ସନ୍ନ୍ୟାସୀ। ସେ ମଧ୍ୟ ସମସ୍ତଙ୍କର ରୋଗ, ଦୁଃଖ, ଶୋକ ଆରୋଗ୍ୟ କରୁଛନ୍ତି। ତାଙ୍କର ଯଜ୍ଞର ଧ୍ୱନି ମଧ୍ୟ ଏଠି ଚାଲିଛି। ଏଠି କିଛି ଲୋକ ଆସିଥିଲେ, ଦେଖନ୍ତୁ, ତାଙ୍କର ବାବାଙ୍କର କୃପାବାରୀ ଲାଭ କରିବା ପାଇଁ। ତାଙ୍କର କିଛି ଅସୁବିଧା ଥିଲା, ବାବା ମଧ୍ୟ ତାଙ୍କୁ କିଛି ନିର୍ଦ୍ଦେଶ ଦେଲେ, କିଛି ଉପଚାର ବତେଇଲେ। ଆପଣମାନେ ଯଦି ବି ପାଖାପାଖି ଅଛନ୍ତି, ନିଶ୍ଚୟ ଆସନ୍ତୁ। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଆମର ହିମାଳୟ ପାଦଦେଶର ଷ୍ଟାଣ୍ଡିଂ ବାବା ଯାହାଙ୍କୁ କୁହାଯାଏ। ଆଜିଠାରୁ ପୁରା 9 ଦିନ ଧରି ବାବା ଷ୍ଟାଣ୍ଡିଂ ପୋଜିସନରେ ରହିବେ, ମାନେ ଗୋଟେ ଗୋଡ଼ରେ ଛିଡ଼ା ହେଇକି ରହିବେ। ସିଏ ହେଉଛନ୍ତି ଜଣେ ମହାନ ଆତ୍ମା, ମହାନ ସନ୍ଥ। ତାଙ୍କର କୃପାବାରୀ ମଧ୍ୟ ପାଇବା ବହୁତ କଷ୍ଟସାଧ୍ୟ। ଆମେ ସମସ୍ତେ ତ ପ୍ରୟାଗ ଯାଇପାରିବାନି, ତଥାପି ଚେଷ୍ଟା କରିବା ଏଠାକୁ ଆସିଥିବା ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନେବା ପାଇଁ। ଯାହା ହେଉ, 7 ଦିନ ଧରି ଯଜ୍ଞ ଚାଲିବ। ଆଜି ପ୍ରଥମ ଦିନ, ସନ୍ଧ୍ୟା ସୁଦ୍ଧା ସମସ୍ତେ ଆସିଯିବେ। ଆଉ କାର୍ଯ୍ୟକ୍ରମ ମଧ୍ୟ ଯାହା କିଛି ବାକି ଅଛି, ସେସବୁ ବହୁତ ଭଲ ଭାବରେ ହେବ। ଏଥିସହିତ ପ୍ରତ୍ୟେକ ଦିନ ନୂତନ ସାଧୁ ସନ୍ଥମାନଙ୍କର ସମାଗମ ହେବ। ଆପଣମାନେ ଯଦି ପାଖାପାଖି ଅଛନ୍ତି, ନିଶ୍ଚୟ ଆସନ୍ତୁ। ପ୍ରାୟ ହିମାଳୟ ପାଦଦେଶରୁ ଆମର ସବୁ ତପସ୍ୱୀମାନେ ଆସିଛନ୍ତି। ଆଜି ତ ପ୍ରଥମ ଦିନ ପାଇଁ ଦେଖନ୍ତୁ, ସେମାନେ ସବୁକିଛି ସେଟଅପ୍ କରୁଛନ୍ତି। ଏଇଭଳି ଭାବରେ ରହିଛି ପରିବେଶ। ଏଇଠି ମଧ୍ୟ ଜଣେ ସାଧୁ ଅଛନ୍ତି, ଯିଏ ଆମର ଆସିଛନ୍ତି ଉଜ୍ଜୈନ ମହାକାଳଙ୍କ ପାଖରୁ। ସେ ହେଉଛନ୍ତି ମହାକାଳଙ୍କର ଭକ୍ତ। ସେ ମଧ୍ୟ ମୋତେ ଟିକେ ଆଶୀର୍ବାଦ ଦେଲେ, ଜୟ ମହାକାଳ ବୋଲି କହିଲେ। ପ୍ରୟାଗ ଯାଇଥିଲେ, ପ୍ରୟାଗରେ ମହାକୁମ୍ଭ ସାରି ସେ ଏଠାକୁ ଆସିଛନ୍ତି ଖଣ୍ଡଗିରିର ମାନେ ମାଆଙ୍କର ଆଶୀର୍ବାଦ ନେବା ପାଇଁ, ଆମମାନଙ୍କୁ ମଧ୍ୟ କୃପାବାରୀ ଢାଳିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସାଧୁ ସମାଗମ ଚାଲିଛି। ଚାଲନ୍ତୁ ଧୀରେ ଧୀରେ ଉପରକୁ ଯିବା। ଉପରେ ଯେଉଁଠି ଆମର ମା ବାରଭୁଜା ଅଛନ୍ତି, ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଆଜି ଚାଲିଛି, ସେସବୁ ଦେଖିବା। ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଚାଲିଲାଣି। ଏଥିସହିତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା କୁମ୍ଭ ମେଳାର ଦୃଶ୍ୟ ଦେଖିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଖଣ୍ଡଗିରି ମେଳାର ଆଉ ଗୋଟିଏ ଭିଡ଼ିଓ ଆସିବ, ଯେଉଁଥିରେ ଆପଣମାନେ ଖଣ୍ଡଗିରି ମେଳାରେ କ'ଣ ସବୁ ଅଛି ସେସବୁ ଦେଖିବେ। ଚାଲନ୍ତୁ, ଏ ରହିଲା ଖଣ୍ଡଗିରି ଗୁମ୍ଫା। ଆମେମାନେ ଧୀରେ ଧୀରେ ଉପରକୁ ଯାଉଛେ। ଏସବୁ ଗୁମ୍ଫା ଦେଖନ୍ତୁ, ଏଇଠି ଲୁଚି ରହିଛି ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗର୍ବ, ଆମ ଭାରତର ଐତିହ୍ୟ, ସବୁକିଛି ଏଇଠି ଲୁକାୟିତ ଅବସ୍ଥାରେ ଅଛି। ଆଉ ଏଇଠି ହଜାର ହଜାର ବର୍ଷ ଧରି ସାଧୁସନ୍ଥମାନେ ସୁପ୍ତ ଅବସ୍ଥାରେ, ଲୁପ୍ତ ଅବସ୍ଥାରେ, ଗୁପ୍ତ ଅବସ୍ଥାରେ ଅଛନ୍ତି, ଯାହା ଏବେ ବି ଆମେମାନେ ଜାଣିନେ। ଯେମିତି କସ୍ତୁରୀ ମୃଗର ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ କସ୍ତୁରୀର ବାସ୍ନା ଶୁଙ୍ଘିକି ସବୁଆଡ଼େ ବୁଲୁଥାଏ, କେଉଁଠୁ ବାସ୍ନା ଆସୁଛି ଜାଣିପାରେନି ଯେ ତା ନିଜ ଭିତରେ ଅଛି ବୋଲି। ସେହିଭଳି ଆମ ଓଡ଼ିଶାବାସୀ ଆମେମାନେ ସବୁ ବାହାରକୁ ବୁଲିବାକୁ ଯିବାକୁ ଭାରି ଭଲ ପାଇଥାଉ, କିନ୍ତୁ ଆମ ପାଖରେ ଯାହା ଅଛି ସାରା ବିଶ୍ୱରେ ତାହା ନାହିଁ। ସବୁ ବିଶ୍ୱବାସୀ ଏଠାକୁ ଦେଖିବାକୁ ଆସୁଥିବା ବେଳେ ଆମେମାନେ ଏଠାକୁ ପ୍ରାୟତଃ ଆସିନଥାଉ। ଆଉ ଯଦି ବି ଆସୁ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରି ପଳେଇ ଯାଉ। ଏହାର ବିଶେଷତ୍ୱ ବିଷୟରେ ଏତେ କିଛି ଆମମାନଙ୍କୁ ଜଣା ବି ନଥାଏ। ଚାଲନ୍ତୁ, ସେସବୁ ଯାହା ବି ହେଉ, ଆଜି ପବିତ୍ର ମାଘ ସପ୍ତମୀରେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମା ବାରଭୁଜାଙ୍କ ମନ୍ଦିର ପ୍ରାଙ୍ଗଣରେ। ଚାଲନ୍ତୁ ଧୀରେ ଧୀରେ ଭିତରକୁ ଯିବା। ଏଠି ଆମର ମହାଦେବ ଅଛନ୍ତି। ଏଇଠି ରହିଛି ମାଆଙ୍କର ଯଜ୍ଞକୁଣ୍ଡ। ବର୍ତ୍ତମାନ କଳସ ଯାତ୍ରା ପାଇଁ ସେମାନେ ଯାଇଛନ୍ତି। କଳସ ବୁଡ଼ା ହେଇ ଆସିଲା ପରେ ଏଠାରେ ଯଜ୍ଞ ଚାଲିବ। ଇଏ ରହିଛି ମାଆଙ୍କର ମନ୍ଦିରକୁ ପ୍ରବେଶ ଦ୍ୱାର। ଆପଣମାନେ ଜାଣିଥିବେ, ଆପଣମାନେ ଯେତେବେଳେ ପ୍ରବେଶ କରିବେ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଦେଖିବେ। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ମା ବାରଭୁଜା ଦୁର୍ଗା ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ବାରଭୁଜା କାଳୀ। ଦେଖନ୍ତୁ ଆପଣମାନେ, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏପଟେ ମା କାଳୀ ମଧ୍ୟ ଅଛନ୍ତି, ମା ବାରଭୁଜା କାଳୀ। ତାଙ୍କ ସମ୍ମୁଖରେ ଆପଣ ଦେଖିବେ, ଏପଟ ସାଇଡ଼ରେ ଅଛନ୍ତି ଆମର ମା ବାରଭୁଜା ଦୁର୍ଗା, ଯିଏକି ସାରା ଭୁବନେଶ୍ୱରକୁ, ସାରା ବିଶ୍ୱକୁ ଖଣ୍ଡଗିରିରୁ ବସି କୃପା ନେତ୍ରରେ ଚାହିଁଛନ୍ତି। ଯେହେତୁ ଖୋର୍ଦ୍ଧା ଜିଲ୍ଲା ଆମର ପାଇକମାନଙ୍କର ଗଡ଼ ଥିଲା, ତ ପାଇକମାନଙ୍କର ଆରାଧ୍ୟ ଦେବୀ, ପାଇକ ପୁଅମାନଙ୍କୁ ମାନେ ସବୁ ସମୟରେ ଘଣ୍ଟ ଘୋଡ଼େଇ ରଖୁଥିଲେ ମା ବାରଭୁଜା ଦୁର୍ଗା, ମା ବାରଭୁଜା କାଳୀ। ଆଜି ତାଙ୍କର ମହାସପ୍ତମୀ ମହାପର୍ବ, ମାଘ ସପ୍ତମୀରେ ତାଙ୍କର ମହାପର୍ବ। ଦେଖନ୍ତୁ, ଆଜି ସେ ମା ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ପିଲାମାନେ ତାଙ୍କ ପାଖକୁ ଆସୁଛନ୍ତି।
ଆଉ ଅଳ୍ପ ସମୟ ମଧ୍ୟରେ ଦେଖିବେ, ଶ୍ରୀ ମାଧବ ଆଶ୍ରମରୁ ମାଧବ ମଧ୍ୟ ଆସିବେ ମାଆଙ୍କର ପରିକ୍ରମା କରିବା ପାଇଁ। ଏଠାରେ ମାଆଙ୍କର ଯଜ୍ଞ କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ସବୁକିଛି ସୁସଜ୍ଜିତ କରାଯାଇଛି। ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ହନୁମାନଜୀ ମଧ୍ୟ ଅଛନ୍ତି। ଏମିତି ରହିଛି ମାଆଙ୍କର ମନ୍ଦିର, ପୁରା ପର୍ବତ ଶିଖରରେ ଅଛି। କିନ୍ତୁ ଆପଣମାନେ ଯଦି ତା ଉପରକୁ ଆଉ ମଧ୍ୟ ପର୍ବତ ଅଛି ଯିବେ, ସେଠି ଆପଣ ବୁଦ୍ଧଙ୍କର ଗୋଟେ ମନ୍ଦିର ଦେଖିବେ। ପୁରା ପର୍ବତ ଶିଖରରୁ ଆପଣଙ୍କୁ ପୁରା ଭୁବନେଶ୍ୱର ଦେଖାଯିବ। ଦେଖନ୍ତୁ, ଇଏ ରହିଲା ମାଆଙ୍କର ମନ୍ଦିର। ଏମିତି ରହିଛି ପ୍ରାକୃତିକ ପରିବେଶ ଘେରା ମନ୍ଦିର। ତା ସହିତ ଏସବୁ ଦୃଶ୍ୟରାଜି ଦେଖନ୍ତୁ। ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ଏଠି ଆମର ଖଣ୍ଡଗିରି ମାଘ ସପ୍ତମୀ ମେଳା 2025, ଯାହାକି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଭଳି ବ୍ୟାନର ପୋଷ୍ଟର ସବୁ ଲଗାଯାଇଛି। ଇଏ ହେଲା ଖଣ୍ଡଗିରି ପାହାଡ଼। ଚାଲନ୍ତୁ ଉପରକୁ ଯିବା ଧୀରେ ଧୀରେ। ଏସବୁ ଗୁମ୍ଫା ଯେଉଁ ଆପଣ ଦେଖୁଛନ୍ତି, ସାଧୁସନ୍ଥମାନେ ମଧ୍ୟ ଏଇ ଗୁମ୍ଫାରେ ଆସିକି ରହିବେ, ଯେଉଁମାନେ ଆସୁଛନ୍ତି। ଆଉ ଏଇ ଗୁମ୍ଫାରେ ଆଦିମ କାଳରୁ ସାଧୁସନ୍ଥମାନେ ତପସ୍ୟାରତ ଥିଲେ, ଅଛନ୍ତି ମଧ୍ୟ। ବର୍ତ୍ତମାନ ଆମେ ସେମାନଙ୍କୁ ଦେଖିପାରୁନେ, ସେମାନେ ଅଲଗା ଜାଗାରେ ମଧ୍ୟ ସୁପ୍ତ ଅବସ୍ଥାରେ ଅଛନ୍ତି। ଖଣ୍ଡଗିରି ଆମକୁ ଯେତିକି ଦୃଶ୍ୟ ହେଉଛି, ତାଠୁ ଅଧିକା ଅଦୃଶ୍ୟ ଅବସ୍ଥାରେ ଅଛି, ବଣ ଜଙ୍ଗଲ ଭିତରେ ଅଛି ଆଉ ଭିତରକୁ ମଧ୍ୟ ଅଛି, ଯେମିତି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ କହୁଛନ୍ତି। ଆଉ ଆପଣ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ତା ଭିତରେ ମଧ୍ୟ ଗୁମ୍ଫା ଅଛି, ତା ଭିତରେ ମଧ୍ୟ ଅଛନ୍ତି ସାଧୁ ସନ୍ଥମାନେ। ଏଇଠି ଦେଖନ୍ତୁ, ଯଜ୍ଞ ଷ୍ଟାର୍ଟ ହେବ, ସେଥିପାଇଁ ସବୁ କାର୍ଯ୍ୟକ୍ରମ ଚାଲୁଛି। ଏପଟେ ଛିଡ଼ା ହେଲେ ଆମର ସେପଟ ଉଦୟଗିରି ମଧ୍ୟ ଦେଖାଯାଉଛି। କେତେ ସୁନ୍ଦର ଦୃଶ୍ୟରାଜି। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ମଧ୍ୟ ଚାଲିଛି, କାହିଁକି ନା ସମସ୍ତଙ୍କର ଗୋଟେ ମନରେ ଆଶା ଥାଏ ଖଣ୍ଡଗିରିର ମେଳା ଦେଖିବା ପାଇଁ। ବର୍ଷ ବର୍ଷ ଧରି ଲୋକମାନେ ଅପେକ୍ଷା କରିଥାନ୍ତି, ପୁରା 12 ମାସ ଅପେକ୍ଷା କରିଥାନ୍ତି ଖଣ୍ଡଗିରି ଐତିହାସିକ ମେଳା ଦେଖିବା ପାଇଁ। କାରଣ ଇଏ ହେଉଛି ଆମର ଗୋଟେ ନିଆରା ମେଳା, ଯେଉଁଠି ସବୁ ବର୍ଗର ଲୋକଙ୍କର ଆମୋଦ ପ୍ରମୋଦ ସହିତ ମାନସିକ ଶାନ୍ତି ମିଳିଥାଏ। ଯାହାକୁ ସାଧୁ ସମାଗମ ଦରକାର, ସେ ସାଧୁ ସନ୍ଥଙ୍କୁ ଭେଟିଥାଏ। ଯାହାକୁ ଭଲ ଖାଇବା ଦରକାର, ସେ ଖାଇବା ଷ୍ଟଲରେ ଯାଇ ଖାଇଥାଏ। ରଙ୍ଗାରଙ୍ଗ ମେଲୋଡ଼ିକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ମେଲୋଡ଼ି ନାଇଟ୍ସ ମଧ୍ୟ କରାଯାଏ। ଯାତ୍ରା ପ୍ରେମୀମାନଙ୍କ ପାଇଁ ଯାତ୍ରା ମହାସମାରୋହ କରାଯାଏ। ଏଥିସହିତ ରାମଦୋଳି, ମୀନା ବଜାର, A to Z ଘରକରଣା ଉପକରଣ ସବୁକିଛି ଏଠାରେ ମିଳେ। ତେଣୁକରି ଖଣ୍ଡଗିରି ମେଳା ପ୍ରାୟ 15 ଦିନ ଧରି ଚାଲେ। ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଯେହେତୁ ଆଜି ପ୍ରଥମ ଦିନ, ମୁଁ ଆପଣମାନଙ୍କ ପାଖରେ ପ୍ରଥମ ଭିଡ଼ିଓ ପହଞ୍ଚାଇଛି। ଆଶା କରୁଛି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ମାଧବ ଆଶ୍ରମରୁ ମାଧବ ଠାକୁର ଆସୁଛନ୍ତି ମା ବାରଭୁଜାଙ୍କର ପରିକ୍ରମା କରିବା ପାଇଁ ଆଜି ପବିତ୍ର ମାଘ ସପ୍ତମୀ ଅବସରରେ। ଚାଲନ୍ତୁ ସେଇ ସବୁ ଦୃଶ୍ୟର ମୂକସାକ୍ଷୀ ବନିବା, ସେସବୁ ଦୃଶ୍ୟରାଜିକୁ ଅନୁଭବ କରିବା, ଉପଭୋଗ କରିବା। ବର୍ତ୍ତମାନ ମାଧବ ଠାକୁରଙ୍କର ମନ୍ଦିର ପରିକ୍ରମା ସରିଛି। ଏଥିସହିତ ମାଆଙ୍କର ଯଜ୍ଞ କଳସ ମଧ୍ୟ ବୁଡ଼ିକିରି ଆସୁଛି। ମାଆଙ୍କର ଯଜ୍ଞ ଆରମ୍ଭ ହେବ। ଆଉ ଯାହା ଯେଉଁଠି ଯଜ୍ଞ ବାକି ଅଛି, ସାଧୁସନ୍ଥମାନେ ଆସିବା ବାକି ଅଛି, ସେମାନେ ଆସିବେ, ସେମାନଙ୍କର ଯଜ୍ଞ ମଧ୍ୟ ଚାଲିବ। ଏଥିସହିତ ଯେହେତୁ ଆଜି ପ୍ରଥମ ଦିନ, ଦେଖନ୍ତୁ ମୀନା ବଜାର, ଦୋକାନ, ରାମଦୋଳି ସବୁ ଏମିତି ସେଟଅପ୍ ହେଉଛି। ସନ୍ଧ୍ୟା ସୁଦ୍ଧା ସବୁକିଛି ସେଟଅପ୍ ହେଇଯିବ। ଆପଣମାନେ ବି ଜାଣିଛନ୍ତି, ଖଣ୍ଡଗିରିକୁ ଆସିବା ପାଇଁ ଆପଣଙ୍କର ଦୁଇ ସାଇଡ଼୍ରେ ରାସ୍ତା ରହିଛି। ସେଠି ମଧ୍ୟ।
ଆପଣଙ୍କର ପାର୍କିଂର ବ୍ୟବସ୍ଥା ଅଛି ଆଉ ସବୁକିଛି ପୋଲିସ ପ୍ରୋଟୋକଲ୍ ଭିତରେ ଚାଲିଛି। ପୋଲିସ ପ୍ରଶାସନ ସଜାଗ ଅଛି। ଏଥିସହିତ ଆପଣମାନେ ଆସିଲେ ନିଜ ନିଜ ଦାୟିତ୍ୱରେ ଆସିବେ। ଯେହେତୁ ଆଜି ପ୍ରଥମ ଦିନ, ବେଶୀ କିଛି ଦୋକାନ ଖୋଲିନି। ଆପଣମାନଙ୍କ ପାଇଁ ପୁଣି ଖଣ୍ଡଗିରି ମେଳାର ସେକେଣ୍ଡ ବ୍ଲଗ୍ ଅତି ଶୀଘ୍ର ମଧ୍ୟ ଆସିଯିବ, ଯେଉଁଥିରେ ଆପଣମାନେ ସମ୍ପୂର୍ଣ୍ଣ ଖଣ୍ଡଗିରି ମେଳାର ମୀନା ବଜାରଠୁ ନେଇକି ମେଳାର ଯେତେ କିଛି କାର୍ଯ୍ୟକ୍ରମ ଅଛି, ସେସବୁ ମଧ୍ୟ ଦେଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।